ଅଧିକ ଭଲ ପାଉଥିଲି। ସକାଳୁ ରାତି ଯାଏଁ ପ୍ରତିଟି ଘଟଣାରେ ମୁଁ ତୁମକୁ ହିଁ ଦେଖୁଥିଲି, ଅନୁଭବ କରୁଥିଲି। ତୁମ ବ୍ୟତୀତ ମୋ ଜୀବନରେ ଦ୍ୱିତୀୟ ଝିଅ ବିଷୟରେ କେବେ ଚିନ୍ତା ବି କରିନି। ସେସବୁ ଥିଲା ଆମ ପାଇଁ ସ୍ୱପ୍ନର ଦିନ। ଆମେ କେତେ ବୁଲୁଥିଲେ, ସ୍ୱପ୍ନ ଦେଖିଥିଲେ। ତୁମେ କ'ଣ ସେସବୁ ଘଟଣାକୁ ସତରେ ଭୁଲିଗଲ? ତୁମେ ତ କହୁଥିଲ ସବୁବେଳେ ରାତିରେ ମୋ ସହ କଥା ନହେଲେ ଶୋଇପାରନା ବୋଲି। ସକାଳୁ ଉଠିବା ମାତ୍ରେ ହିଁ ତୁମର ଫୋନ୍ ଆସେ। ଆମ ବୁଲାବୁଲି, ଗୋଟିଏ କାଠିରେ ମିଳିମିଶି ଆଇସ୍କ୍ରିମ୍ ଖିଆ, ଏସବୁ ମୁହୂର୍ତ୍ତକୁ ତୁମେ କେମିତି ଭୁଲି ଯାଇପାରିଲ? ମୋତେ ସତରେ ଭାରି କଷ୍ଟ ହେଉଛି। ତୁମକୁ ଏତେ ନିଜର କରିବା ପରେ ବି ଆଉ କାହା ସହିତ କେମିତି ସମ୍ପର୍କ ରଖିପାରିଲ? ବ୍ରେକଅପ୍ ପୂର୍ବରୁ ଥରେ ଆମର ପୁରୁଣା ଦିନ ସବୁ ମନେ ପକାଇ ପାରିଲନି? କେତେ ସହଜରେ କହିଥିଲ ଯେ ଆଉ ଆମର କେବେ ଦେଖା ହେବନି। ଠିକ୍ ଅଛି, ତୁମେ କାହା ସହ ବି ରହିପାର, ହେଲେ ସେସବୁ ଦେଖିବାକୁ ମୁଁ ଆଉ ଏ ପୃଥିବୀରେ ନଥିବି। ହୁଏତ ତମ ସହ ପୁଣି ଦେଖା ହୋଇପାରେ ଆର ଜନ୍ମରେ।